ନା, ଦେଖନ୍ତୁ, ନିର୍ବାଚନ କମିଶନ ଗୋଟେ ସମୟରେ TN Seshan ନିର୍ବାଚନ କମିଶନ ଥିଲେ। ଗୋଟେ କମିଶନ, ଗୋଟେ ସାମ୍ବିଧାନିକ କାର୍ଯ୍ୟ ଅଫିସର ମର୍ଯ୍ୟାଦା ବଢ଼େ ସେତିକି ବେଳେ ଯେତେବେଳେ ତାର ଶୀର୍ଷ ପଦବୀ ମଣ୍ଡନ କରୁଥିବା ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ। ଗୋଟେ ସମୟରେ ସେସନକୁ ନେଇକରି ନିର୍ବାଚନ କମିଶନ ପରିଚୟ ପାଇଥିଲା। ନିର୍ବାଚନ କମିଶନ କ'ଣ TN ସେସନଙ୍କ ସମୟରେ ଲୋକ ବୁଝିଥିଲେ, ଜାଣିଥିଲେ। ତାପରେ ଆପଣଙ୍କର ଦେଖିବେ, ହଁ, ଅନେକ ବ୍ୟକ୍ତି ଅନେକ ପଦବୀ ମଣ୍ଡନ କରିଛନ୍ତି, ସେମାନଙ୍କ ସମୟରେ ସେଇ ପଦବୀର ଗୁରୁତ୍ୱ ଲୋକ ଉପଲବ୍ଧି କରିପାରିଛନ୍ତି। ହେଲେ ଏବେ ବିରୋଧୀ ଦଳ ପକ୍ଷରୁ ବିଭିନ୍ନ ମହଲରୁ ନିର୍ବାଚନ କମିଶନଙ୍କ ନିରପେକ୍ଷତାକୁ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅବଶ୍ୟ ସେ ତାହାର ସତ୍ୟତା କ'ଣ ଆମେ ଏପର୍ଯ୍ୟନ୍ତ ଜାଣିନେ, କିନ୍ତୁ ଯେଉଁ ନିର୍ବାଚନରେ ଭୋଟ ଏପଟ ସେପଟ ହେଇଛି ବୋଲି ଯେଉଁ ବିଜୁ ଜନତା ଦଳ 6 ମାସ ପରେ ଏବେ ଅଭିଯୋଗ କରିଛି, ସେ ଯେଉଁ ଯୁକ୍ତି ବାଢ଼ିଛି ଯେ ଯଦି ଗୋଟେ ଜାଗାରେ 768 ଭୋଟ ପଡ଼ିଛି, ଗଣତି ବେଳେ 723 କେମିତି ହେବ? ବୁଝିପାରୁଛନ୍ତି ତ? ତେଣୁ ସିଏ କହିବା କଥା ପୋଲିଂ ହେଇଛି 768, କାଉଣ୍ଟିଂରେ 723 ବା 21 କେମିତି ହେବ? ଏଇ ଯେଉଁ ଡିଫରେନ୍ସଟା ସେ କହୁଛନ୍ତି, ଓଡ଼ିଶାର ଆଗରୁ ପୋଲିଂ ଆଉ କାଉଣ୍ଟିଂ ଭିତରେ ଡିଫରେନ୍ସଟା 2ରୁ 3% ଭିତରେ ଭ୍ୟାରି କରୁଥିଲା, କିନ୍ତୁ ଏବେ ପାଖାପାଖି 30% ଅଛି ବୋଲି ବିଜୁ ଜନତା ଦଳ ଅଭିଯୋଗ କରିଛି। ତେଣୁ ଏଇ ଯେଉଁ ଏଇଟା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତ ବର୍ଷରେ ଯେଉଁ ନିର୍ବାଚନ ହେଇଛି, ଗୋଟେ ସଂସ୍ଥା ତା'ର ସର୍ଭେ କରିକିରି ଏଭଳି ଏକ ରିପୋର୍ଟ ଦେଇଥିଲା, ଯେଉଁ ରିପୋର୍ଟକୁ ଆଧାର କରିକିରି ବିଜୁ ଜନତା ଦଳ ସବୁ ଜିଲ୍ଲାରୁ ତଥ୍ୟ ମାଗିକିରି ତା'ର ରିପୋର୍ଟ କମ୍ପାଇଲ୍ କରିକିରି ଗତ 6 ମାସ ଭିତରେ ଏବେ କମିଶନକୁ ଦେଇଛି। ହେଲେ କମିଶନ ତା ଉପରେ ବିଚାର କରିବା ଦରକାର। ଯେଉଁ ଇଭିଏମ୍ର ନିରପେକ୍ଷତାକୁ ନେଇକରି, ଇଭିଏମ୍ର ସ୍ୱଚ୍ଛତାକୁ ନେଇକରି ଯେଉଁ ପ୍ରଶ୍ନ ବି ଉଠୁଛି, ତା ଉପରେ ନିର୍ବାଚନ କମିଶନ ଚିନ୍ତା କରିବାର ଆବଶ୍ୟକତା ଅଛି। କାରଣ ନିର୍ବାଚନ କମିଶନ ଯଦି ଏସବୁ ଅଭିଯୋଗ ପ୍ରତି ଦୃଷ୍ଟି ନଦେବେ, ତାଙ୍କର ପ୍ରତିବଦ୍ଧତା ପ୍ରତି ମଧ୍ୟ ଲୋକଙ୍କର ସନ୍ଦେହ ପ୍ରକାଶ ପାଇବ। ଆଶା କରିବା ବିଜୁ ଜନତା ଦଳ ଯେଉଁ ଅଭିଯୋଗ ଆଣିଛି ବା ଅନ୍ୟ ସଂସ୍ଥା ସବୁ ଯେଉଁ ଅଭିଯୋଗ ଆଣିଛନ୍ତି ନିର୍ବାଚନର ଭୋଟିଂ ଡିଫରେନ୍ସକୁ ନେଇକରି, ହଁ, ସେଟାକୁ ନେଇକରି ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ଭାବୁଛି ନିର୍ବାଚନ କମିଶନ କିଛି ସମୁଚିତ ନିଷ୍ପତ୍ତି ନେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।